ଆଜି ମୁଁ ଭେଣ୍ଡି ଚୁଚୁଡ଼ା ବନେଇବି। ଭେଣ୍ଡି ନେଇଛି, ଧୋଇ ଦେଉଛି। ଭେଣ୍ଡିକି ଛୋଟ ଛୋଟ କରି କାଟି ଦେଉଛି। ସୋରିଷ ନେଇଛି, ଜିରା ନେଇଛି, ଶୁଖା ଲଙ୍କା ନେଇଛି ଦୁଇଟା, ରସୁଣ ନେଇଛି। ପେଷ୍ଟ କରିବି। ପାଣି ଦେଇ ଦେଉଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ୟାସ୍କୁ ଅନ୍ କରିଦେବା। ତେଲ ଦେଇ ଦେଉଛି। କମ୍ ତେଲରେ ଭେଣ୍ଡିକୁ ଫ୍ରାଏ କରିଦେବା। ଅଳ୍ପ ଟିକେ ଭାଜିବା। ଭେଣ୍ଡିକୁ ଅଳ୍ପ ଭାଜିଦେଲି, ତାକୁ ରଖିଦେଉଛି। ଟମାଟୋ ତିନିଟା ନେଇଛି, ପିଆଜ ଦୁଇଟା ନେଇଛି, ଭୃସଙ୍ଗ ପତ୍ର ନେଇଛି, କଞ୍ଚା ମରିଚ ଦୁଇଟା ନେଇଛି। ଭେଣ୍ଡି ଫ୍ରାଏ କରିକିନା ରଖାହେଇଛି। ତେଲ ଟିକେ ଦେଇଦେଉଛି। ପଞ୍ଚ ଫୁଟଣ ଦେଇଦେଉଛି। କଞ୍ଚା ଲଙ୍କା ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, ପିଆଜକୁ ଦେଇଦେଉଛି। ପେଷ୍ଟକୁ ଦେଇଦେଉଛି। ମସଲା କାଟିଥିବା ଟମାଟୋକୁ ଦେଉଛି। ଲୁଣ ଟିକେ ଦେଇଦେଉଛି। ଟମାଟୋଟା ମ୍ୟାଶ ହେଇଗଲା, ତାପରେ ଭେଣ୍ଡିକି ଦେଇଦେଉଛି। ଅଳ୍ପ ପାଣି ଟିକେ ଦେଇଦେଉଛି। ତାକୁ ଢାଙ୍କି ଦେଉଛି। ରେଡ଼ି ହେଇଗଲା ଭେଣ୍ଡି ଚୁଚୁଡ଼ା। ଏ ରେସିପି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।